ପାଠାଗାର ହେଉଛି ଏକମାତ୍ର ସ୍ଥାନ, ଯେଉଁଠି ବିନା ଖର୍ଚ୍ଚରେ ପୃଥିବୀକୁ ଆବିଷ୍କାର କରିହୁଏ। ମନ ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ହେଉଛି ପାଠାଗାର, ଯାହାକି ମଣିଷକୁ ମୁକ୍ତି ପ୍ରଦାନ କରେ ଏବଂ ସଭ୍ୟତା ସଂସ୍କୃତିର ବିକାଶକୁ ଆଗକୁ ନିଏ। ସୁତରାଂ ପ୍ରତି ପଞ୍ଚାୟତରେ ପାଠାଗାର ସ୍ଥାପନ ସହିତ ପାଠାଗାର ଆନ୍ଦୋଳନକୁ ଅଧିକରୁ ଅଧିକ କ୍ରିୟାଶୀଳ କରାଯିବା ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଛନ୍ତି। ଶନିବାର ଶିକ୍ଷାଶ୍ରୀ ଶିଶୁ ପାଠାଗାରର 22ତମ ବାର୍ଷିକୋତ୍ସବ ସ୍ଥାନୀୟ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସଭାପତି ସାହିତ୍ୟିକ ଡକ୍ଟର କାର୍ତ୍ତିକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ଆମ ପରଶମଣିର ସମ୍ପାଦକ ବର୍ଷୀୟାନ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ଦେଓ ଉଦ୍ଘାଟକ, ନରେନ୍ଦ୍ର ପ୍ରସାଦ ଦାସ ମୁଖ୍ୟ ଅତିଥି, ଜିଲ୍ଲା ଶିକ୍ଷା ଓ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନର ପ୍ରାକ୍ତନ ଅଧ୍ୟକ୍ଷ ଚଣ୍ଡେଶ୍ୱର ମହାପାତ୍ର ମୁଖ୍ୟ ବକ୍ତା, ଶିଶୁ କିଶୋର ସାହିତ୍ୟ ଏକାଡେମୀର ଓଡ଼ିଶା ସାଧାରଣ ସମ୍ପାଦକ ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ସମାରୋହ ପ୍ରାରମ୍ଭରେ ମହେନ୍ଦ୍ର ବିଷୋୟୀ ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ପାଠାଗାରର ପ୍ରତିଷ୍ଠାତା ସମ୍ପାଦକ ରମେଶ ଚନ୍ଦ୍ର ଦାସ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିଲେ ଶିଶୁ ସାହିତ୍ୟିକ ସୁଶାନ୍ତ କୁମାର ସେନାପତି। ଉତ୍ସବରେ ରମେଶ ଚନ୍ଦ୍ର ଦାସଙ୍କ ରଚିତ ପରୋପକାରୀ କୁକୁର ଓ ଅନ୍ୟାନ୍ୟ କାହାଣୀ ଏବଂ ପିଲାଙ୍କ ଉତ୍କଳମଣି ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ବରଗଡ଼ ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାରର ପ୍ରତିଷ୍ଠାତା ଡକ୍ଟର ରବିନାରାୟଣ ସାହୁ, ନୟାଗଡ଼ ନୂଆଗାଁସ୍ଥିତ ଦାଶରଥି ପଟ୍ଟନାୟକ ପାଠାଗାର ଓ ସଂଗ୍ରହାଳୟର ଦୀପକ କୁମାର ପଟ୍ଟନାୟକ, ଶିକ୍ଷକ ଓ ନାଟ୍ୟ ସଂଗଠକ ବିକାଶ ଦତ୍ତ, ବାଲେଶ୍ୱରସ୍ଥିତ ଲୋକନାଥ ପାଠାଗାରର ପ୍ରତିଷ୍ଠାତା ତଥା ଶିଶୁ ପତ୍ରିକା ବାଇଚଢ଼େଇର ସମ୍ପାଦକ ବିକାଶ କୁମାର ଶତପଥୀ, ଶିଶୁ ସାହିତ୍ୟିକା ସୁଜାତା ସିହ୍ନା ଏବଂ ବ୍ରହ୍ମଗିରି ବିଜିପୁରର କୃତି ଛାତ୍ର ସାଦ୍ୟାନ୍ତ ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲକ୍ଷ୍ମୀପ୍ରିୟା ଦାସ, ପ୍ରଶାନ୍ତ କୁମାର ମଙ୍ଗରାଜ, ଦୁର୍ଗାବତୀ ପ୍ରଧାନ, କବିତା ମିଶ୍ର, ଲକ୍ଷ୍ମୀଧର ମାଝୀ, ପରଶୁରାମ ପାତ୍ର ମାନପତ୍ର ପାଠ କରିଥିଲେ। ମଞ୍ଚ ସଂଯୋଜନା କରିଥିଲେ ପ୍ରଜ୍ଞା ସାହୁ। କଣ୍ଠଶିଳ୍ପୀ ପ୍ରୀତିଶା ମହାପାତ୍ର ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ଶିଶୁ କବିତା ପାଠ କରିଥିଲେ ପ୍ରଶାନ୍ତ କୁମାର ତ୍ରିପାଠୀ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବି କ୍ରିଷ୍ଣା ମହାପାତ୍ର। ରାକେଶ ଦାସ, ରାଖେଲ ଦାସ, କାଶୀନାଥ ମହାପାତ୍ର, ପୂଜା ସାହୁ, ଜଳନ୍ଧର ବିଷୋୟୀ, ଶିବପ୍ରସାଦ ମିଶ୍ର, ରଶ୍ମି ବେହେରା, ସିଦ୍ଧେଶ୍ୱର ବେହେରା, ଦେବସ୍ମିତା ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ପରେ ୟୁନିସେଫ ଓଡ଼ିଶାର ପ୍ରାଥମିକ ଶିକ୍ଷା ପରାମର୍ଶଦାତାର ଅବୈତନିକ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରି ସହଜରେ ସମାଧାନ କରିବାରେ ସେ
ତମେ ଅଛ ବୋଲି ଠାକୁରେ।
ତେଣୁ ମହାଶୟଙ୍କୁ ଆମର ଏ ଅନୁଷ୍ଠାନକୁ ସ୍ୱାଗତ।
ଉପସ୍ଥିତ ସମସ୍ତ ସାରସ୍ୱତ ପ୍ରେମୀ, ଜ୍ଞାନର ପୂଜାରୀ।
ଝୁମା ପୁସ୍ତକ ପାଇଁ 2018 ମସିହାରେ, ତାଙ୍କର ଥୁକୁଲଥା ପୁସ୍ତକ ପାଇଁ 1996 ମସିହାରେ।
ମଞ୍ଚ ସଞ୍ଚାଳନ କରିବେ। ମହେନ୍ଦ୍ର ବିଷୋୟୀ। ଆଜି ୟୁଥ୍ ହଷ୍ଟେଲଠାରେ ଆମ ଶିକ୍ଷାଶ୍ରୀ ଶିଶୁ ପାଠାଗାରର 22ତମ ବାର୍ଷିକ ଉତ୍ସବ ଆନୁଷ୍ଠାନିକ ଭାବରେ ପାଳନ କରାଯାଉଛି। ଏଥିରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲବ୍ଧ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ, ସାହିତ୍ୟିକ, ଶିକ୍ଷକ ସମସ୍ତେ ଯୋଗଦାନ କରିଛନ୍ତି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ବିଭିନ୍ନ ଜାଗାରେ ପାଠାଗାର ସ୍ଥାପନ ହେବାର ଆବଶ୍ୟକତା ଅଛି। ପିଲାମାନେ ଯେଉଁ ଦୁର୍ଲଭ ଦୁଷ୍ପ୍ରାପ୍ୟ ଜିନିଷ ସବୁ ପାଉନାହାନ୍ତି, ବିଭିନ୍ନ ପୁସ୍ତକ ସବୁ ଲୋପ, ପୋଥି ସବୁ ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି, ସେହିସବୁ ପୋଥିର ସଂରକ୍ଷଣ କରିବା, ବିଭିନ୍ନ ପ୍ରାଚୀନ ପୁସ୍ତକ ସଂରକ୍ଷଣ କରିବା ଏବଂ ଶିକ୍ଷାକୁ ଏକ ଅଗ୍ରସର ଭିତ୍ତିରେ ତାକୁ ନେଇ ଆମ ସଭ୍ୟତାକୁ, ଆମ ସଂସ୍କୃତିକୁ ବଞ୍ଚାଇ ରଖିବାରେ ଶିଶୁ ପାଠାଗାରର କିଭଳି ଭୂମିକା ରହିଛି, ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିବା ହେଉଛି ଆଜି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଡକ୍ଟର APJ Abdul Kalam କହିଲେ, ସେଇ ଜିନିଷ ମାଗଣାରେ ଉପଲବ୍ଧ ହୁଏ, ସମଗ୍ର ବିଶ୍ୱକୁ ମାଗଣାରେ ଆପଣମାନେ ଉପଲବ୍ଧି କରିପାରିବେ କେବଳ ପାଠାଗାର ମାଧ୍ୟମରେ। ଯେଉଁଠି ବହି ରହିଛି, ଯେଉଁଠି ପୁସ୍ତକ ରହିଛି, ପୁସ୍ତକକୁ ବନ୍ଧୁ କରିବା, ପୁସ୍ତକକୁ ମିତ୍ର କରିବା, ଏହା କେବଳ ପାଠାଗାର ମାଧ୍ୟମରେ ହିଁ ସମ୍ଭବ। ଯେତେ କ୍ଲିଷ୍ଟ ଜିନିଷ ରହିଛି, ତାକୁ ପୁସ୍ତକ ମାଧ୍ୟମରେ ସମାଧାନ କରିବା ଏବଂ ପାଠାଗାରକୁ ଯାଇ ନିୟମିତ ଅଧ୍ୟୟନ କରିବା ହେଉଛି ଗୋଟିଏ ଶିକ୍ଷା, ସଭ୍ୟତା, ସଂସ୍କୃତିର କାର୍ଯ୍ୟକ୍ରମ। ତେଣୁ ଆମେ ତାହାକୁ ରୁଦ୍ଧିମନ୍ତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ, ଯେଉଁମାନେ ପାଠାଗାର ସ୍ଥାପନ କରିଛନ୍ତି, ପାଠାଗାରକୁ ଆଗକୁ ନେବାକୁ ଚାହୁଁଛନ୍ତି, ପାଠାଗାର ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆମେ ସମସ୍ତଙ୍କୁ ଏଥିରେ ସାମିଲ କରି ଏହାକୁ ଆହୁରି ଅଧିକରୁ ଅଧିକ କ୍ରିୟାଶୀଳ କରିବା ପାଇଁ ଯୋଜନା କରିଛୁ।